ବହୁଦିନ ତଳର କଥା। ଗୋଟିଏ ଗ୍ରାମ ଥାଏ। ସେହି ଗ୍ରାମରେ ଚାରି ସାଙ୍ଗ ଥିଲେ। ସେମାନେ ବିଚାର କଲେ ଯେ ଗାଁରେ ରହି ରହି ବିରକ୍ତ ଲାଗିଲାଣି, କିଛି ଦିନ ପାଇଁ ଭ୍ରମଣ କରିବାକୁ ଯିବେ। ତା ପରଦିନ ସେମାନେ ବାହାରିଲେ। ସେମାନେ ବାଟରେ ବହୁତ ସୁନ୍ଦର ଝରଣା, ସିନ୍ଦୁର ସହର ଓ ଗ୍ରାମ ଦେଖିଲେ। ସେମାନେ ଯାତ୍ରା ଶେଷ ହେବାକୁ ଥାଏ। ସେମାନେ ଯାଇ ଏକ ଗ୍ରାମରେ ପହଞ୍ଚିଲେ। ଭାଗ୍ୟକୁ ସେହି ଗ୍ରାମରେ ଗୋଟିଏ ଯୋଗୀ ଆସିଥାନ୍ତି। ଯୋଗୀ ସମସ୍ତଙ୍କ ଅସୁବିଧାର ସମାଧାନ କରୁଥିଲେ। ସେମାନେ ଭାବିଲେ, ଯଦି ଆମେ ତାଙ୍କୁ ଯାଇ କିଛି ଧନ ମାଗିବା, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ସେମାନେ ଯାଇ ଯୋଗୀଙ୍କୁ ସେମାନଙ୍କ ସମସ୍ୟା କହିଲେ। ଯୋଗୀ ସେମାନଙ୍କୁ ଚାରୋଟି କୋଡ଼ି ଦେଲେ ଓ କହିଲେ, ତମେ ଯାଇ ସେ ନଦୀ ପାଖରେ ଗଛ ତଳେ ଖୋଳିବ। ଏହା ଶୁଣି ସେମାନେ ଯାଇ ଖୋଳିବାକୁ ଲାଗିଲେ। ସେମାନେ ଖୋଳୁ ଖୋଳୁ ଜଣକୁ ବହୁତ ସାରା ତମ୍ବାର ମିଳିଲା। ସେ କହିଲା, ଆରେ ବାଃ, ଏ ତ ବହୁତ ଗୁଡ଼ିଏ ତମ୍ବା। ଆକୁ ବିକି ଆମେ ନିଶ୍ଚୟ ଧନୀ ହୋଇଯିବା। ଚାଲ, ଏଥର ଆମେ ଯିବା। ଏହା ଶୁଣି ଅନ୍ୟମାନେ କହିଲେ, ଆମେ ତ ସୁନା ପାଇଁ ଆସିଛେ, ଆମକୁ ଆହୁରି ଖୋଳିବାର ଅଛି। ତମେ ଯିବ ଯଦି ଯାଅ। ଏପରି ଭାବେ ସେ ସବୁ ତମ୍ବା ଧରି ଚାଲିଗଲା। ପୁଣି ଥରେ ସେମାନେ ଖୋଳିବାକୁ ଲାଗିଲେ। ଖୋଳୁ ଖୋଳୁ ହଠାତ୍ ଗୋଟିଏ ସାଙ୍ଗକୁ ଚାନ୍ଦି ମିଳିଲା। ସେ ପ୍ରଥମ ସାଙ୍ଗ ଭଳି ଯିବାକୁ କହିଲା, କିନ୍ତୁ ସେ ଦୁଇ ଜଣ ସୁନାର ଆଶାରେ ଯିବାକୁ ମନା କଲେ। ସେଇଟା ସାଙ୍ଗଟି ବି ଚାନ୍ଦି ଧରି ଚାଲିଗଲା। ସେମାନେ ପୁଣି ଥରେ ଖୋଳିବାକୁ ଲାଗିଲେ। ପୁଣି ଥରେ ଜଣକୁ ସୁନା ମିଳିଲା। ସେ କହିଲା, ସାଙ୍ଗ, ସୁନା ତ ମିଳିଗଲା, ଚାଲ ଏଥର ଯିବା। ଅନ୍ୟ ସାଙ୍ଗ କହିଲା, ଯଦି ଆମକୁ ତମ୍ବା ପରେ ଚାନ୍ଦି ପରେ ସୁନା ମିଳିଲା, ତାହେଲେ ନିଶ୍ଚୟ ତଳକୁ ଆହୁରି କିଛି ଦାମୀ ପଦାର୍ଥ ଥିବ। ତମକୁ ଯଦି ଯିବାର ଅଛି ତମେ ଯାଅ। ଏହା ଶୁଣି ଅନ୍ୟ ସାଙ୍ଗ କହିଲା, ସାଙ୍ଗ, ଅଧିକ ଲୋଭ ଭଲ ନୁହେଁ, ଚାଲ ଏଠୁ ଯିବା। ସାଙ୍ଗର କେତେ ବୁଝାଇବା ପରେ ମଧ୍ୟ ସେ ଯିବାକୁ ମନା କଲା। ଶେଷରେ ସେ ନିରାଶ ହୋଇ ସୁନା ଧରି ଚାଲିଗଲା। ତାପରେ ସେ ଖୋଳିବାକୁ ଲାଗିଲା। ଖୋଳି ଖୋଳି ପୁରା ଦିନ ବିତି ଯାଇଥାଏ, କିନ୍ତୁ ତା ହାତରେ କିଛି ବି ଲାଗିଲା ନାହିଁ। ଶେଷରେ ସେ ନିରାଶ ହୋଇ ତା ସାଙ୍ଗ ପାଖକୁ ଗଲା ଓ କହିଲା, ବୁଝିଲ ସାଙ୍ଗମାନେ, ତମ କଥା ନ ଶୁଣି ମୋର ଆଜି ଏଇ ଅବସ୍ଥା। ସେ ତାର ଭୁଲ ବୁଝିପାରିଥିଲା। ତାପରେ ତା ସାଙ୍ଗମାନେ ତାଙ୍କ ଭାଗରୁ କିଛି ଭାଗ ଆକୁ ଦେଲେ। ତାପରେ ସେମାନେ ବ୍ୟବସାୟ କରି ଖୁସିରେ ରହିଲେ। ବୁଝିଲ ସାଙ୍ଗମାନେ, ଜୀବନରେ ଅତି ଲୋଭ କରିବା ଉଚିତ ନୁହେଁ। ଭଗବାନ ଯଦି କିଛି ଦେଇଛନ୍ତି, ତାକୁ ନେଇ କିଛି କର ଓ ତମ ସ୍ୱପ୍ନକୁ ପୂରଣ କର।